ବିଦ୍ୟୁତ ବିଭାଗର ମନମାନି। ମାଲକାନଗିରି ବିଦ୍ୟୁତ ସଂଯୋଗ କାଟି ଦେଇଛି ଟିପିଏସ୍ଓଡିଏଲ୍। ପ୍ରତିବାଦରେ ପିଲାଛୁଆଙ୍କୁ ନେଇ ଟିପିଏସ୍ଓଡିଏଲ୍ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାତି ତମାମ ଧାରଣା ଦେଇଛନ୍ତି ଲୋକେ। ଏଭଳି କିଛି ଖବର ମାଲକାନଗିରିରୁ ଆସୁଛି।
ବାନ୍ଧବୁ ଆମେ ତ କଲି ମାନେ ଗୁତି କୁଲି କରିକି ଖାଉଛୁ, ମାନେ ଦିନକୁ ତ ଏତେ ଆମର।
ବିଦ୍ୟୁତ ସଂଯୋଗ କାଟିଦେଲା ଟିପିଏସ୍ଓଡିଏଲ୍ କମ୍ପାନୀ। ଆଉ ପ୍ରତିବାଦରେ ଟିପିଏସ୍ଓଡିଏଲ୍ କମ୍ପାନୀର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଧାରଣା। ଆପଣ ଦେଖିପାରୁଥିବେ, ରାତି ପ୍ରାୟ 11ଟା ବାଜିଛି ଏବଂ ହିତାଧିକାରୀ ପିଲା ଛୁଆଙ୍କୁ ନେଇ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚକ୍ରଧର ସୁନାନୀ, ଯିଏକି ମେଡିକାଲ କଲୋନୀର ହିତାଧିକାରୀ, ସିଏ ଆସିଛନ୍ତି। ତାଙ୍କ ସ୍ତ୍ରୀ, ପିଲା ଛୁଆ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। କାର୍ଯ୍ୟାଳୟରେ ତାଲା ପଡ଼ିଛି, କୌଣସି କର୍ମଚାରୀ ଏଠାରେ ନାହାନ୍ତି। ତଥାପି କିନ୍ତୁ ରାତି ଅଧିଆ ଯେଉଁ ତମାମ ପରିବାର ଏବଂ ସଦସ୍ୟଙ୍କୁ ନେଇ ଚକ୍ରଧର ସୁନାନୀ ଧାରଣାରେ ବସିଛନ୍ତି। ଆସନ୍ତୁ ପ୍ରଥମେ ଚକ୍ରଧରଙ୍କ ପ୍ରତିକ୍ରିୟା ନେଇଯିବା। କେତେ ବିଲ୍ ଆସିଛି, କ'ଣ ଆପଣଙ୍କର ଅସୁବିଧା କ'ଣ ହେଲା ଯେ ଆପଣ ଜେଇଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି?
52,000 ଆସିଛି ଆମର ବିଲ୍ଟା। ଆଉ BPL ବିଲ୍ଟା ଏଇଟା ବିଲ୍ ଆସୁନଥିଲା ବହୁତ ବର୍ଷ ହେଲା। ଏବେ ହଠାତ୍ରେ 52,000 ଆସିଲା। ହେଲେ ଆମେ ବିଲ୍ଟା ଏତେ ସାର୍, ଆମେ ବିଲ୍ କମ୍ କମ୍ ପଇସା କରି ବାନ୍ଧିବୁ ବୋଲି କହିଲାରୁ ପଇସା ଦେଇପାରିଲୁନି ସାର୍। ଆମକୁ ଟିକେ ଅସୁବିଧା ଗୋଟେ ଲୋକର।
ଆଚ୍ଛା, କେତେ ବର୍ଷ ଆପଣଙ୍କର ବିଲ୍ ଆସିନଥିଲା?
BPL line ଯେବେରୁ ଦିଆହେଇଥିଲା।
ତଥାପି କେତେ ବର୍ଷ ହେବ?
ତଥାପି 6-7 ବର୍ଷ ହେବ।
8 ବର୍ଷ ଆପଣ ବିଲ୍ ବାନ୍ଧି ନଥିଲେ, ହଠାତ୍ ଏକାଥରକେ ବିଲ୍ ଆସିଲା।
ବିଲ୍ ମୁଁ ବାରମ୍ବାର ସାର୍, ମୁଁ ଆସିକି ମୁଁ ଅଫିସରେ କମ୍ପ୍ଲେନ୍ ବି ଦେଲି ଯେ ମୋ ବିଲ୍ ଆସୁ, ବିଲ୍ ଆଇଲେ ମୁଁ ବିଲ୍ ଅଳ୍ପ ଅଳ୍ପ କରିବି ବାନ୍ଧିବି ବୋଲି ମୁଁ କହିଲି। ହେଲେ ବିଲ୍ଟା ତ ଟୋଟାଲି ଆସିଲା ନାହିଁ। ଏବେ ହଠାତ୍ରେ ଏତିକି ବର୍ଷ ପରେ ହଠାତ୍।
ଆଚ୍ଛା, ଏ ଯେଉଁ ଧାରଣା ଦେବାର ଉଦ୍ଦେଶ୍ୟ କ'ଣ? ଧାରଣାରେ ବସିଲେ କ'ଣ ଆପଣଙ୍କର କରେଣ୍ଟ ଦେଇଦେବେ?
ଆମ ମିସେସ୍ ତ ସେ ବୁଝୁନାହିଁ ଯେ ମୁଁ କହୁଛି ଘରେ ପଳେଇବା, ସକାଳେ ଆସିକିନା ସାର୍ମାନଙ୍କୁ କହିବା ବୋଲି କହିଲାରୁ ସେ ବୁଝୁନାହିଁ। ନାଇଁ, ଏଠି ଏକା ମୁଁ ରହିବି, କରେଣ୍ଟ ଦେଲେ ଏକା ମୁଁ ଘରକୁ ଯିବି, ନହେଲେ ଘରେ ଯିବିନି, ଏଠି ଏକା ରହିବି, ରାତି ଯାକ ଶୋଇବି।
ଆପଣଙ୍କ ମିସେସ୍?
ହଁ।
ମ୍ୟାଡ଼ାମ୍, ଆପଣ ବସିଛନ୍ତି ଏଠି, ଉଦ୍ଦେଶ୍ୟ କ'ଣ ଆପଣଙ୍କର? ବସିଲେ କ'ଣ ବିଦ୍ୟୁତ କନେକ୍ସନ ଆପଣଙ୍କର ଦେଇଦେବେ ବୋଲି କିଛି ଆଶା ରଖିଛନ୍ତି?
ହଁ, ମୁଁ ଆଶା ରଖିଛି ସାର୍। 52,000 ଆସିଛି।
7 ବର୍ଷ ହେଲା କାହିଁ ବାନ୍ଧୁନଥିଲେ?
ବିଲ୍ ଆସୁନଥିଲା। ଆଧାର କାର୍ଡ଼ ଦେଲା ପରେ ଗଲା ମାସରେ ଏକା ଆସିଛି।
ଆଚ୍ଛା, ଯେଉଁ 7 ବର୍ଷ ଯେତେବେଳେ ବିଲ୍ ଆସୁନଥିଲା, ଆପଣ ଅଫିସରେ ଆସିକି ଯୋଗାଯୋଗ କରିଥିଲେ କାହିଁକି ବିଲ୍ ଆସୁନାହିଁ?
ଯୋଗାଯୋଗ କରିଥିଲୁ ଆଉ କାହା ନାଁରେ ଅଛି ସେଇଟା ବି ପଚାରିଥିଲୁ, ହେଲେ କାହା ନାଁରେ ନଥିଲା। ଆଧାର କାର୍ଡ଼ ଦେଇକିନା ନେଇକି ବାବୁର ବାପା ନାଁରେ କରେଇଲି। ହେଲେ ଗଲା ମାସରେ ଏକା ଆସିଲା। ହେଲେ ଆମକୁ ଝଟକା ଦେଲା ପରେ ଏକା 52,000 ବାହାରି ଆସିଲା। ହେଲେ ନେଇକି 52,000 ନଦେଲେ କାଟିଦେମୁ ବୋଲିକିନା କହିଲେ, ଧମକେଇ ଦେଲେ, ଆହୁରି ନେଇକି କାଟିଦେଲେ ଫଟସି।
ଆଚ୍ଛା, ଅଳ୍ପ କିଛି ପଇସା ଦେଇଥିଲେ ବି ଆପଣଙ୍କର ବିଦ୍ୟୁତ କନେକ୍ସନ ଦେଇନଥାନ୍ତେ?
ମାନେ ମୁଁ ଡେଟ୍ ଦେଇଥିଲି 15 ଦିନ, ମୁଁ ଡେଟ୍ ମାଗିଥିଲି, ହେଲେ 15 ଦିନ ନ ପୂରୁ ପୂରୁ ନେଇକି କାଟିଦେଲେ। 3 ଦିନ ହେଇଥିଲା ଆହୁରି।
ଆଚ୍ଛା, ପଇସା ତ କେମିତି ହେଲେ ଆଦାୟ ସେମାନେ କରିବେ, କ'ଣ କରିବେ ଆପଣ? କେମିତି କନେକ୍ସନ ନେବେ ବୋଲି ଚିନ୍ତା କରୁଛନ୍ତି?
ମୁଁ 2000 ଗୋଟେ ଧରିକିନା ଆସିଥିଲି। ମୁଁ ତ ବେଶୀ ଆଣି ନାହିଁ ପଇସା, ମୁଁ ଏତେ ବି ଇନକମ୍ ନାହିଁ, 1000 2000 ଏତ୍କି ଏକା। ସେ ଯୋଗୁରୁ ନେଇକି ମୁଁ 2000 ଗୋଟେ ଇଆଡ଼ୁ ସିଆଡ଼ୁ ଆଡ଼ଜଷ୍ଟ କରିକିନା ମୁଁ ଆଣିଛି। ଆହୁରି ବାନ୍ଧିବି, ଆହୁରି ସପ୍ତାହକୁ ଥରେ ଅବା ମାସକୁ ଥରେ ବି ଟିକେ ଟିକେ କରି ବାନ୍ଧି ବାନ୍ଧି।
ଆଚ୍ଛା, ଯେଉଁ ଅଫିସ ଆଗରେ ଯେତେବେଳେ ଆପଣ ବସିଛନ୍ତି, କ'ଣ କହିଲେ ସେ ଜେଇ ଅଫିସର ମାନେ ଥିଲେ, କ'ଣ କହିଲେ ସେମାନେ?
ଯିଏ କାଟିଛି ତାକୁ କୁହନ୍ତୁ, ସେ ଭିରେଇ ଦେବ, ଆହୁରି ନେଇକି କ'ଣ ବନ୍ଧା ହେବ କ'ଣ ନାହିଁ ସେଇଟା ସେ କହିବ, ସେ ବୁଝିବ। ମୁଁ ଜାଣିନାହିଁ, ମୋ ହାତରେ କିଛି ନାହିଁ କହିଲେ ତାଙ୍କେ। ଆଉ।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଚକ୍ରଧର ସୁନାନୀ ଏବଂ ତାଙ୍କ ପରିବାର। ରାତି ଅଧିଆ ବର୍ତ୍ତମାନ ଯେଉଁ ଟିପିଏସ୍ଓଡିଏଲ୍ ଜେଇଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଆଶା ରଖିଛନ୍ତି ହୁଏତ ଧାରଣାରେ ବସିଲେ ତାଙ୍କ ବିଦ୍ୟୁତ କନେକ୍ସନକୁ ରିଷ୍ଟୋର କରିଦିଆଯିବ। ତେବେ ଏଠାରେ କିନ୍ତୁ କୌଣସି କର୍ମଚାରୀ ନାହାନ୍ତି। ତେବେ ପିଲା ଛୁଆ ନେଇ ରାତି ତମାମ ଏମିତି ଧାରଣାରେ ବସିବେ ବୋଲି ସ୍ଥିର କରିଛନ୍ତି ସୁନାନୀ ପରିବାର। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।